ଗୋବରୀ ପାଣିରେ ବେହାଲ ଭରତପୁର ପଞ୍ଚାୟତ ବାସୀ। ଜାଜପୁର ବଡ଼ଚଣା ବ୍ଲକ ଭରତପୁର ପଞ୍ଚାୟତର ପଣସୁଦ୍ଧା ପାରିପଲେଇ ଗାଁ ଏବେ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ତେବେ ଗୋବରୀ ନଦୀର ପାଣି ଯୋଗୁଁ ଏବେ ସ୍ଥାନୀୟ ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହା ଭିତରେ ବିଭିନ୍ନ ଅବ୍ୟବସ୍ଥା ସାମ୍ନାକୁ ଆସିଥିବା ବେଳେ ସ୍ଥାନୀୟ ଲୋକେ ଏହାକୁ ବିରୋଧ କରିଛନ୍ତି। ଅପରପକ୍ଷରେ ବଡ଼ଚଣା କଂଗ୍ରେସର ଏକ ପ୍ରତିନିଧି ବନ୍ୟା ପରିସ୍ଥିତି ଅନୁଧ୍ୟାନ କରିବା ସହ ଜଳବନ୍ଦୀ ଲୋକଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିବା ସହ ଗୋବରୀ ନଦୀ ଗର୍ଭରେ ନିର୍ମାଣ ହୋଇଥିବା କଲ୍ୟାଣ ମଣ୍ଡପ ଓ ମିଶନ ଶକ୍ତି ଗୃହ ନିର୍ମାଣକୁ ବିଭାଗୀୟ ଅଧିକାରୀ ଓ ସମ୍ପୃକ୍ତ ଠିକାଦାରଙ୍କ ମନମୁଖୀ କାର୍ଯ୍ୟକୁ ଘୋର ନିନ୍ଦା କରିଛନ୍ତି କଂଗ୍ରେସ ନେତା ଅଜୟ ସାମଲ।
ଆପଣଙ୍କ ଗାଁରେ ପଶିଲାଣି?
ପାଣି ତ ହେଲାଣି, 3-4 ଦିନ ହେଲାଣି ପାଣି ହେଲାଣି। ଆଉ ଛୁଆ ପିଲା ତ ଖାଇବା ପିଇବାକୁ ହଇରାଣ ହେଉଛନ୍ତି, ଆଉ ପାଣି ପିଇବାକୁ ବି ହଇରାଣ ହେଉଛନ୍ତି।
ଆପଣଙ୍କ ପରିବାରରେ କେତେ ଜଣ ରୁହନ୍ତି?
ଆମର 6 ଜଣ।
ଆଚ୍ଛା, ଏ ପାଣି 3 ଦିନ ହେଲାଣି, ଆପଣ କ'ଣ କେମିତି ଖାଇକି ରହୁଛନ୍ତି?
କ'ଣ କେମିତି ଖାଇବୁ? ସେ ଚୁଡ଼ା ଗଣ୍ଡା ଆଣିକି ଦେଇଥିଲେ, ସେଆକୁ ଖାଉଛନ୍ତି ଛୁଆ ଆଉ।
ଦେଖାଗଲା ଏ ଯେଉଁ ଗୋବରୀ ପାଣି ଓଭରଫ୍ଲୋ ହେଇଛି, ଅତ୍ୟଧିକ ପାଣି ହେଇଛି, ତାହା ପ୍ରକୃତିକୃତ ନୁହଁ, ତାହା ସରକାରୀକୃତ। ସରକାରଙ୍କର ଦୂରଦୃଷ୍ଟିର ଅଭାବରୁ ଏକ ଭୁଲ ଜାଗାରେ କଲ୍ୟାଣ ମଣ୍ଡପ ନିର୍ମାଣ ହେଇଛି, ଏକ ଭୁଲ ଜାଗାରେ ମିଶନ ଶକ୍ତି ଗୃହ ନିର୍ମାଣ ହେଇଛି। ପାଣିର ନ୍ୟାଚୁରାଲ ପ୍ରାକୃତିକ ଫ୍ଲୋ ବାଧାପ୍ରାପ୍ତ ହେଇଛି, ଫଳରେ ଏଠି ପାଣି ଅଧିକରୁ ଅଧିକତମ ହେଉଛି।
ବାମଦେବ ସାମଲ।
ସଭାପତି।
ସଭାପତି, କଂଗ୍ରେସ ସଭାପତି, ଭରତପୁର ଗ୍ରାମ ପଞ୍ଚାୟତ। ଆମର ଯଦି 70 ବର୍ଷ ଭିତରେ ଯେଉଁ ଜାଗାରେ ପାଣି ହୁଏ ନାହିଁ, ଏ ଜାଗାରେ ପାଣି ବ୍ରେକ୍ ହେବାରୁ ଆଜି ଆମର ଘର ଦ୍ୱାରେ ପାଣି ପଶିଛି ଆଉ ସମ୍ପୂର୍ଣ୍ଣ ଭାବରେ ଭରତପୁର କ୍ଷତିଗ୍ରସ୍ତ ହୋଇଛି।
ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।